ଅବ୍ୟବସ୍ଥାରେ ଚାଲିଛି ବିଦ୍ୟାଳୟରେ ପାଠପଢ଼ା। ଆଁ କରିଛି ଶ୍ରେଣୀ ଗୃହର ଛାତ। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ପିଲାମାନେ ବସି ପାଠ ପଢୁଥିବା ଶ୍ରେଣୀ ଗୃହର ଛାତରୁ ବାହାରିଗଲାଣି ଆଜବେଷ୍ଟ। ବର୍ଷା ହେଲେ ଗଳୁଛି ପାଣି, ଆଉ ଶୌଚାଳୟ ଅବସ୍ଥା ନ କହିବା ଭଲ। ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଅନ୍ତରବାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନା ଅଛି ପ୍ଲେ ଗ୍ରାଉଣ୍ଡ, ନା ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ସୁରକ୍ଷା। ଛାତ୍ରଛାତ୍ରୀମାନେ କ୍ଲାସରେ ପାଠ ପଢ଼ିବାର ସମସ୍ୟା ତ ଅପରପକ୍ଷରେ ଶୌଚାଳୟର ସମସ୍ୟା।
ନାମ କଣ?
ମୋ ନାଁ ପ୍ରିୟଙ୍କା ଦାସ।
ଯୋଉ ଭଳିଆ ବାଥରୁମ ଯୋଉ ଅବସ୍ଥା ଦେଖିବାକୁ ମିଳୁଛି, ସେ ବିଷୟରେ କଣ କହିବ?
ଆମ ବାଥରୁମ ଭଲ ନାହିଁ। ଆପଣ ଏବେ ଦେଖିପାରିବେ କି ଆମ ବାଥରୁମର ଅବସ୍ଥା କେମିତି। ଆଉ ଆମେ ଅନୁରୋଧ କରି କହୁଛୁ କି ସରକାରଙ୍କୁ କୁହନ୍ତୁ, ଆମ ବାଥରୁମର ଛାତ ପକେଇଦେବେ। ମୋ ନାଁ ରୁଦ୍ର ଦାସ।
ତ ଏଇ ଯୋଉ ସ୍କୁଲ କେତେ ଦିନ ହେଲା ଭାଙ୍ଗିଛି, କଣ ସେ ବିଷୟରେ କଣ କହିବ?
କେତେ ଦିନ ହେଲା ଭାଙ୍ଗିଛି, ସାର୍ ଆସୁଛନ୍ତି, କେତେ ଜଣ ଯାଉଛନ୍ତି, ଗ୍ୟାରେଣ୍ଟି ନାହିଁ। କୋଉ ପିଲା ଉପରେ ପଡ଼ିଯିବ ବୋଲେ ମାଡ଼।
କଣ କହିବ?
ଲଗ୍ନା ଦାସ।
କୋଉ କ୍ଲାସ?
ଚତୁର୍ଥ କ୍ଲାସ।
କଣ କହିବ, ଏ ଯୋଉ ବାଥରୁମ ଯୋଉ ଭଳିଆ ଅବସ୍ଥା ଦେଖିବାକୁ ମିଳୁଛି, କଣ କହିବ ସ୍କୁଲ?
ଆପଣ ଦେଖିପାରୁଥିବେ ଆମ ବାଥରୁମ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ବାଥରୁମ।
ରାସ୍ତା ଭଲ ନଥିବାରୁ ଯାତାୟାତ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଛାତ୍ରଛାତ୍ରୀ କହିଥିଲେ। ଏନେଇ ବିଦ୍ୟାଳୟର ହେଡମାଷ୍ଟର ବାବୁଚରଣ ସେଠୀ, ସରପଞ୍ଚ ମହୋଦୟା ନମିତା କୁମାରୀ ମହାକୁଡ଼ ଓ ସିଆର୍ସିସି ନୟନା ପଟ୍ଟନାୟକ ବିଡିଓଙ୍କୁ ଲିଖିତ ଭାବେ ଦେଇଛନ୍ତି ବୋଲି ଦର୍ଶାଇଥିଲେ। ଯଦି ବିଦ୍ୟା ମନ୍ଦିର ପୀଠରେ ଏଭଳି ସମସ୍ୟା ଦେଖାଦେଉଛି, ହେଲେ ତାହା ସମାଧାନ ହେଉନି, ତେବେ ପିଲାମାନଙ୍କ ଭବିଷ୍ୟତ କେଉଁଭଳି ଉନ୍ନତି ହେବ ନା ମାଟିରେ ମିଶିଯିବ? ଏ ସମସ୍ୟାର ସମାଧାନ କେବେ ଦୂର ହେବ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ କେବେ ସମ୍ପୂର୍ଣ୍ଣ ପୂରଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ପରିଚୟ ଦେବେ।
ମୋ ନାଁ ହେଉଛି ବାବୁଚରଣ ସେଠୀ, ଅନ୍ତରବାଟିଆ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ। ଏହାକୁ ଥରେ ସ୍କୁଲ କମିଟିକି ଜଣାଯାଇଛି। ସ୍କୁଲ କମିଟି ଦେଖିଛନ୍ତି, ଅନୁଧ୍ୟାନ କରୁଛନ୍ତି। ପ୍ଲସ୍ ଗାଁର ଗାଁ କମିଟି ମଧ୍ୟ, ଗ୍ରାମ୍ୟ କମିଟି ମଧ୍ୟ ଜଣାଯାଇଛି, ସେମାନେ ମଧ୍ୟ ଦେଖିଛନ୍ତି।
ମୋ ନାମ ନୟନା ପଟ୍ଟନାୟକ। ମୁଁ କରାପଲ୍ଲୀ କ୍ଲଷ୍ଟରର ସିଆର୍ସିସି। ତ ଆମେ ବିଡ଼ିଓ ସାର୍ଙ୍କର ପରମିସନ୍ ହେଲେ ଏଇଟା ଭଙ୍ଗାଯିବ। ମୁଁ ଜାଣୁଛି ଏଇଟା ବିପଦ ଅଛି, ପିଲାଙ୍କ ପ୍ରତି, ଜୀବନ ପ୍ରତି ବିପଦ। କ୍ଲାସ୍ ରୁମ୍କୁ ଯିବା ପାଇଁ ଗୋଟେ ହିଁ ରାସ୍ତା।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।